ଆଇପିଏଲ୍ ଟ୍ରଫିର ଦାମ କେତେ କେବେ ଭାବି ନଥିବେ। ଜାଣିଛନ୍ତି କି ଏହା ସୁନାରେ ତିଆରି ବୋଲି? ଜିଆଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏପର୍ଯ୍ୟନ୍ତ ସାତଟି ଭିନ୍ନ ଭିନ୍ନ ଚମ୍ପିଆନ ଦଳ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଉଠାଇଛନ୍ତି। ଆଇପିଏଲ୍ ଟ୍ରଫିର ଡିଜାଇନ୍ ବହୁତ ଅନନ୍ୟ, ଯାହା ଏକ ବିଶ୍ୱକପ୍ ଟ୍ରଫିଠାରୁ କମ୍ ବି ଦେଖାଯାଇନଥାଏ। କାହିଁକି ନୁହେଁ, ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍। ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରୁ ଗୋଟିଏ ଦଳ ଟାଇଟଲ ଜିତି ଇତିହାସ ସୃଷ୍ଟି କରିଛି। ସେ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ବିଜେତା ପାଇଁ ପୂର୍ବରୁ ଜାଣନ୍ତୁ ଆଇପିଏଲ୍ ଟ୍ରଫିର ମୂଲ୍ୟ କେତେ। ଆଇପିଏଲ୍ 2025ରେ ବିଜେତା ପାଇଥିବା ଟ୍ରଫିର ଦାମ କେତେ ବା ଟ୍ରଫିର ମୂଲ୍ୟ କେତେ ଜାଣିବା। ଆଇପିଏଲ୍ ଟ୍ରଫିର ମୂଲ୍ୟ। ଭାରତ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ କେବେ ବି ଆଇପିଏଲ୍ ଟ୍ରଫିର ପ୍ରକୃତ ମୂଲ୍ୟ ପ୍ରକାଶ କରିନାହିଁ। ଆଇପିଏଲ୍ ଚମ୍ପିଆନକୁ ଦିଆଯାଇଥିବା ଟ୍ରଫିଟି ଓରା ନାମକ ଏକ ଅଳଙ୍କାରୀ କମ୍ପାନୀ ଦ୍ୱାରା ଡିଜାଇନ୍ କରାଯାଇଛି। ଓରା କମ୍ପାନୀ 2008 ମସିହାରୁ ଆଇପିଏଲ୍ ଟ୍ରଫି ତିଆରି କରି ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଇପିଏଲ୍ ଟ୍ରଫିର ମୂଲ୍ୟ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଟ୍ରଫି ସମ୍ପୂର୍ଣ୍ଣ ସୁନା କିମ୍ବା ରୂପାରେ ତିଆରି ନୁହେଁ। ପ୍ରକୃତରେ ଏହା ସୁନା, ରୂପା ଏବଂ ଆଲୁମିନିୟମ ସମେତ ଅନ୍ୟାନ୍ୟ ଅନେକ ଧାତୁର ମିଶ୍ରଣ କରି ତିଆରି କରାଯାଇଛି। ଟ୍ରଫିରେ ସୁନା ପଲିସ ଲଗାଯାଇଥାଏ, ଯାହା ଏହାକୁ ଚମକଦାର ଲୁକ୍ ଦେଇଥାଏ। ସେ ଏହାକୁ ନିଜ ଟ୍ରଫି କ୍ୟାବିନେଟରେ ସଜାଏ, ଯେପରି ଏହା ଏକ ମହାନ ସଫଳତା। ଏହାକୁ କ୍ରୀଡ଼ା ଜଗତର ସବୁଠାରୁ ମହଙ୍ଗା ଟ୍ରଫି ମଧ୍ୟରେ ମଧ୍ୟ ଗଣନା କରାଯାଏ। ଆଇପିଏଲ୍ 2025ର ଫାଇନାଲ ରୟାଲ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଆରସିବି ଏବଂ ପଞ୍ଜାବ ଦଳ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲ କେହି ଜିତି ନଥିଲେ। କିନ୍ତୁ 2025ରେ ପ୍ରଥମ ଥର ପାଇଁ ଇତିହାସ ରଚି, ମାନେ 18 ବର୍ଷ ପରେ ଚମ୍ପିଆନ ହୋଇଛି ଆରସିବି, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଦଳ। ତେଣୁ ଏହା ନିଶ୍ଚିତ ଯେ ଆଇପିଏଲ୍ 2025ରେ ଆଇପିଏଲ୍ ତାର ଅଷ୍ଟମ ଚମ୍ପିଆନ ପାଇଛି। ବେଙ୍ଗାଲୁରୁ ଏହା ପୂର୍ବରୁ ତାର ତିନୋଟି ଫାଇନାଲ ମ୍ୟାଚ୍ ହାରି ସାରିଥିଲା, ଯେତେବେଳେ ପଞ୍ଜାବ ଏପର୍ଯ୍ୟନ୍ତ ତାର ଏକମାତ୍ର ଫାଇନାଲ ହାରିଥିଲା। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ବିରାଟ କୋହଲି, ଶ୍ରେୟାସ ଆୟରଙ୍କ ଉପରେ ଥିଲା ଏବଂ ଜୋଶ ହେଜଲଉଡ ଭଳି ପ୍ରତିଶତ ଖେଳାଳି ଉପରେ ରହିଥିଲା। ତେଣୁ ବର୍ତ୍ତମାନ ଆରସିବି 2025ର ଟାଇଟଲ ଚମ୍ପିଆନ ହୋଇସାରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି ଆଇପିଏଲ୍ ଟ୍ରଫିର ଦାମ କେତେ, ସୁନାରେ ତିଆରି ହୋଇଥାଏ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଆଇପିଏଲ୍କୁ ନେଇ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ସବୁଠୁ ବଡ଼ କଥା ହେଉଛି, 2025ର ଆଇପିଏଲ୍ ଟ୍ରଫି ଚମ୍ପିଆନ ହୋଇସାରିଛି ଆରସିବି ଦଳ ବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଦଳ। ବିରାଟ କୋହଲି, 18 ବର୍ଷ ଧରି ଗୋଟିଏ ଟିମ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳି ଆସୁଥିବା ବିରାଟ କୋହଲି ଶେଷରେ ତାଙ୍କର ସ୍ୱପ୍ନର ଟ୍ରଫି ହାତେଇଛନ୍ତି ବା ଜିତିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଆରସିବି ବର୍ତ୍ତମାନ 2025 ପାଇଁ ଆଇପିଏଲ୍ ଚମ୍ପିଆନ ହୋଇସାରିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍କୁ ନେଇ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।